ହାଇ ଫ୍ରେଣ୍ଡ, welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ଏଠି ଦେଖନ୍ତୁ, ଆଜି ମୁଁ ମାର୍କେଟ ଆସିଛି। ଆପଣମାନେ ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି, ଆଜି ସାବିତ୍ରୀ ପାଇଁ ସପିଂ କରିବାକୁ ଆସିଛି। ଆଉ କ'ଣ କ'ଣ ଟିକେ ବି ଅଛି, ସେଥିପାଇଁ ବି ସପିଂ କରିବାକୁ ଆସିଛି। ଆଉ ଦେଖନ୍ତୁ, ମୁଁ ତ ପର୍ଟିକୁଲାର ମୋର ଗୋଟେ ଅଛି, ସେଇଠିକି ମୁଁ ଆସିଛି, ତାରିଣୀ ବସ୍ତ୍ରାଳୟ। ଆଉ କେତେ ସୁନ୍ଦର ସୁନ୍ଦର ପୁରା ଆସିଛି, ପୁରା କେତେ ସୁନ୍ଦର ଦେଖନ୍ତୁ, ପାଟକୁ କେତେ ସୁନ୍ଦର ସୁନ୍ଦର ଅଛି। ଆଉ ମୁଁ ଦେଖିଲି, ତାପରେ ସିଏ ବି ଆସିଲେ, ତ ମିଶିକି ଆମେ ସପିଂ କଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ କିଣିବାକୁ ଆସିଛି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏଇଠି ଭୂତଳକୁ ବି ଟିକେ ଆସିଗଲୁ, ଆଉ ଟିକେ କ'ଣ କ'ଣ ସପିଂ ଥିଲା। ଆଉ ମିଶିକି ତ ଟିକେ ମଜାମସ୍ତି, ଆଉ କେତେ ପୁରା ଗହଳି।
ହାଇ ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ, ମୁଁ ଆସିକି ମାର୍କେଟରୁ ଛତୁ ଏଠି ଆଣିଥିଲି, ତ ଛାଣୁଛି ସବୁ। ଏମାନଙ୍କ ପାଇଁ ସବୁ ଡିଫରେଣ୍ଟ ସାଇଜ୍। ଏବେ ଦେଖନ୍ତୁ, ଏମାନଙ୍କର ଏଠି ଛତୁ ଏଇଟା ମାନେ ଭାଜିବି ତା ବାବାକୁ, ଆଉ ଏଇଟା ଛତୁ ଛାଣିବି। ଆମ ମୋବାଇଲରେ ଚାର୍ଜ ନଥିଲା, ମୁଁ ଯେତିକି ବି ଭିଡ଼ିଓ କରିଥିଲି ଆଉ ଅଳ୍ପ କରିଛି। କ'ଣ କ'ଣ ଆଣିଛି ଆଉ ଦେଖେଇନି ସେତିକି।
ଏଇଠୁ ଦେଖ, ଏଇଠୁ କୋଉଟା ହବ ଦେଖୁନ।
ହଁ, ସେଇଟା ବଡ଼ଟା। ଆଉ ଏଠି ଦେଖନ୍ତୁ, ଛାଣି ସାରିଲି। ଆ ପାଇଁ ହେଲା ଛତୁ ପକୋଡ଼ି। ଆଉ ଟିକେ ପକେଇବି। ଦେଖନ୍ତୁ, ହେଇଗଲା। ଏଇଟା ଆଉ ଟିକେ ଅଛି, ଛାଣି ସାରିଲା ପରେ ଏଇଟା ଭାଜିଦେବି। ଆଉ 10ଟା କଡ଼େଇ କରିପାରିବିନି ଗରମକୁ। ଏସବୁ ଆଜି ମାର୍କେଟିଂ, ଏସବୁ ସପିଂ ବହୁତ ଏଡୁକେସନ୍ ହେଇଗଲାଣି। ତ ଆଜି ମୁଁ ଟାଇଫୋନ୍, ମାନେ ଏମିତି ଟାଇଫୋନ୍ରେ ତ ସୁଟ୍ କରିଛି। ଆଉ ମୁଁ କହିଥିଲି ଆପଣମାନଙ୍କୁ ମୋତେ, ତ ଟାଇଫୋନ୍ରେ ଆଜି ସୁଟ୍ କରିଛି। ବହୁତ ଗରମ ଲାଗୁଥିଲା। ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି, thank you ତାଙ୍କୁ ବହୁତ। ଆଉ ଗୋଟେ ବି ଆଣିଦେଇଛନ୍ତି, ରୁହନ୍ତୁ ଦେଖୁଛନ୍ତି।
ଏଇଠି ମୋ ପାଇଁ ନୂଆ ବ୍ଲୁଟୁଥ୍ ଗୋଟେ ଆଣିଦେଇଛନ୍ତି। Thank you husband, ତ thank you, thank you so much. ଆଉ ଏଇଠି ମୋର ପକୋଡ଼େ ରେଡ଼ି।
ହାଇ ସାଙ୍ଗମାନେ, ଆଉ ଏଠି ମୁଁ ମାର୍କେଟକୁ ଯାଇଥିଲି ଆଜି, ତ ଆଉ ବ୍ଲଗ୍ କରିନଥିଲି। ଆଉ ଘରକୁ ଆସି ତ ଏଠି ଦେଖନ୍ତୁ କ'ଣ କ'ଣ ଆଣିଛି ଆଜି ମାର୍କେଟ। ସାବିତ୍ରୀ ପାଇଁ ଦେଖିଲେ ତ ଶାଢ଼ୀ ଗୋଟେ ଆଣିଛି। ବାବା ପଠେଇଥିଲେ ପଇସା, ତ ଆଣିଥିଲି ଆଜି। ଆଉ ଏଇଟା କଲର୍ଟା ମୋ ପାଖରେ ନାହିଁ କେବେ, ମୁଁ ଓଲଟେଇକି ଏଇଟା ଦେଖାଉଛି। ଦେଖନ୍ତୁ, ଏଇଟା ଆଞ୍ଚଲ ଏମିତି, ଏଇଟା ଏମିତି ଦେହ ସାରା ଏମିତି ପୁରା ଅଛି ବୋର୍ଡ଼ର ଟାଇପ୍ର। ଏଇଟା ଆଞ୍ଚଲରେ ଏମିତି କାମ ହେଇଛି, ହାଲକା ସେଟ୍ଟା ଖରାରେ ଏମିତି ପିନ୍ଧିବାକୁ ମାନେ ଭଲ ଅଛି। ମାନେ ଏଇ କଲର୍ ମୋର ମୋଟେ ବି ନଥିଲା। ଆଉ ଗୋଟେ ମେରୁନ୍ଟା ଦେଖିଲି ଯେ ସେଇଟା ଅଲଗା ଡିଜାଇନର ମେରୁନ୍ ଦେଖିଲି, ତ ସେଇଟା ତ ଟିକେ ମାନେ ପ୍ୟାଚେସ୍ ଥିଲା, ତ ଫେରେଇଦେଲି। ତାପରେ ସେଇ କଲର୍ର, ସେଇ ଡିଜାଇନର ଏ କଲର୍ ବେଳକୁ ଜଣେ ଘରେ ପକେଇଥିଲା, ଆଉ ସେମିତି ଆଉ ନାହିଁ। ତାପରେ ଏଇଟା ମୁଁ ଧରିଥିଲି, ତ ଆଣିଲି। ଆଉ ଭଲ ଲାଗୁଛି ନା? ତାରିଣୀକୁ ତ ଯିବ, ଗୋଟେ ଦେଖିବ ସାଙ୍ଗେ ସାଙ୍ଗେ, ମାନେ ନ ଧରିଥିବ ତାକୁ ତ ସାଙ୍ଗେ ସାଙ୍ଗେ ନେଇଯିବେ। ତାପରେ ଆଉ କ'ଣ ଆଣିଛି ମୁଁ ଆଜି ସବୁ ଦେଖେଇ ଦେଉଛି। ଆଉ ହେଉଛି ଆମ ମୋ ଭାଇର ଝିଅର ହାପି ବାର୍ଥଡେ ଅଛି, ମାନେ ବର୍ଷ ପୁରାଣି, ତ ତା ପାଇଁ ଆଣିଛି ଡ୍ରେସ୍। ଆଉ ଗୋଟେ ଭାଇର ଝିଅର ଯେଉଁ ଦେଖିବାକୁ ଦେଖେଇଥିଲି ଆପଣଙ୍କୁ ହସ୍ପିଟାଲରେ ଯେଉଁ ଜନ୍ମ ଯେଉଁ ହେଇଥିଲା, ତ ବି ଏତେ ସେ ଗୋଟେ ଦିନରେ ସବୁ କରୁଛନ୍ତି। ତ ମୁଁ ଏକାଥରେ ଯାଇଥିଲି, ତ ଧରିକି ପଳେଇ ଆସିଲି। ଦେଖନ୍ତୁ, ଝିଅ ପିଲା ନା ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ପୁରା କହିବାକୁ। ଆଉ ଏଇଟା ଦେଖନ୍ତୁ, ଦେଖାଯାଉଛି କେମିତି ଜାଣିନି, କାରଣ ମୋର ସବୁ ମାନେ ବେଶୀ ବ୍ରାଇଟ୍ ବ୍ରାଇଟ୍ ଦେଖାଯାଉଛି। ତ ମାନେ ଏଇଟା ସେ ଯେଉଁ ବର୍ଷ ପୁରାଣି ଭାଇର ଝିଅଟା, ତା ପାଇଁ ଏଇଟା ଉପରଟା ଟପ୍ସଟା। ଆଉ ଏଇଟା ଗୋଟେ ପ୍ଲାଜୋ ଟାଇପ୍ର, ମାନେ ହ୍ୱାଇଟ୍ର, ମାନେ ସ୍ମୁଥ୍ କପଡ଼ା।
ଏଇଠି ଏମିତି ଡିଜାଇନ୍ ହେଇଛି, ଦେଖାଯାଉନି ସେ, ଟିକେ ଲାଇଟିଂ ବେଶୀ ନା ତ। ତାପରେ ଗୋଟେ ଛୋଟ ପର୍ସଟେ ସପିଂ କରିବ। ଆଜିକାଲି ମାନେ ୱାନ୍ ପିସ୍ରେ ବି ମୁଁ ଦେଖିଥିଲି, ମୁଁ ମୋ ଭଣଜାଙ୍କ ଝିଅ ପାଇଁ ନେଇଥିଲି, ୱାନ୍ ପିସ୍ରେ ବି ଏମିତି ପର୍ସ ଦେଉଛନ୍ତି। ଏଇଟା ତ ଏଇଟା ହେଲା। ତାପରେ ଦେଖନ୍ତୁ, ଆଉ ଏଇଟା ଯେଉଁ ଭାଇର ଝିଅର ଏକୋଇଶିଆ, ଏଇଟା ତ ମାନେ ପୁରା ଯେଉଁ ଦେଖାଯାଉଛି, ମୋତେ ଏମିତିଆ କଲର୍ ଡ୍ରେସ୍ ଥାନ୍ତା ଯଦି। ଏଇଟା ଟିକେ ବଡ଼ ହେବ, 6 ମାସ ହେଲା ମାତ୍ର, ଭଲ ଲାଗିଲା ବୋଲି ମୁଁ ଧରିକି ଆସିଲି। ଏଇଟା ଭାଇର ଝିଅର ଦେଖାଯାଉଛି ନା? ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ତାପରେ ବୋଉ ପାଇଁ ବି ଆଣି ପକେଇଥିଲି, ବୋଉ ଡ୍ରେସ୍ ଦେବ ବୋଲି। ଆଉ ଏଇଠି ଆଉ ଏଇଟା ଦେଖନ୍ତୁ, ବୋଉ ଏଇଟା ଦେବ, ବର୍ଷ ପୁରାଣି ଆଣିଦେଇଛି। ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସ୍ଲିଭଲେସ୍ ଅଛି, ଦେଖିନି ଭିତରେ ଥିବ ମାତ୍ର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ମାନେ ମୁଁ କହିଲି ନା, ମୋର ଏଇଟା ବ୍ରାଇଟ୍, ମାନେ ଏମିତି ତାର ବ୍ୟାକ୍ କ୍ୟାମେରାରେ ମୁଁ ସବୁ ଦେଖେଇଦେବି। ଦେଖନ୍ତୁ, ଏମିତି ଭଲ ଦେଖାଯାଉଛି ନା? ମୋତେ ତ ବହୁତ କ୍ୟୁଟ୍ କ୍ୟୁଟ୍, କେତେ ବଢ଼ିଆ ଲାଗୁଛି। ତାପରେ ଆଉ ଗୋଟେ ଯେଉଁ ଏକୋଇଶିଆ, ତା ପାଇଁ ଏସବୁ ମୁଁ କରିଦେଇ ସାରିଲିଣି। ଝିଅ ପିଲା ଯିବ ଡ୍ରେସ୍ ବାଛିବ। ଦେଖନ୍ତୁ, ଏଇଟା ହେଉଛି ଏକୋଇଶିଆ, ମାନେ ଏଇ ତ ଭିତରେ ଗୋଟେ ଏମିତି ଟପ୍ସ ଅଛି, ଭିତରେ ଗଞ୍ଜିଟା ସମାନ ହେବ। ମାନେ ଏକୋଇଶିଆ ମାସେ 2 ମାସ, ଆଉ ଏକୋଇଶିଆ ମାନେ କ'ଣ ଛୋଟଟେ ଦେବ ନା, ଆଉ ମାସେ 2 ମାସକୁ ଠିକ୍। ଦେଖନ୍ତୁ, ଏଇଟା ଏମିତି ସ୍ଲିଭଲେସ୍ ହେଇକି ଏମିତି ହେଇଛି। ଆଉ ଏଇଟା ତଳେ ଭେଲଭେଟ୍ର ବ୍ଲାକ୍ ସ୍କର୍ଟ। ଏମିତି ହିଁ ସବୁ ଆଣିଛି। ଆଉ ଗୋଟେ ସରପ୍ରାଇଜ୍ ଗୋଟେ ଅଛି, ତା ପଛରେ ମୁଁ ଦେଖେଇବି, ପଛରେ ମାନେ ପଛରେ ସେଟା ମୋ ହଜବେଣ୍ଡ ମୋ ପାଇଁ ଆଣିଦେଇଛନ୍ତି, ସେଟା ପଛରେ। ଆଉ ଏମିତି ହିଁ ସପିଂ ସେଦିନ ଯାଇଥିଲି, ଏମିତି ହିଁ ସପିଂ। ତ ମୁଁ ତାପରେ ସାବିତ୍ରୀ ପାଇଁ ତ ସେ ଲୁଗାଟା ଦେଖିଲେ, କେମିତି ଭଲ ଲାଗୁଛି ପ୍ଲିଜ୍ କହିବେ। ଆଉ ମୁଁ ତ ଚୁଡ଼ି ତ ଆଣି ପକେଇଥିଲି। ତାପରେ ଚୁଡ଼ିଟା ଯେଉଁ ଦେଖେଇଥିଲି ଗୋଟେ ଥର ସର୍ଟସରେ, ତାର ମ୍ୟାଚିଂ ଇୟରିଙ୍ଗସ୍ ଗୋଟେ ଆଣିଛି। ତ ଏମିତି ହିଁ, ଆଉ କ'ଣ କରିବା, ଏଇଟା ଜିନିଷ ସେମାନେ ଦେଖିବାର ଥିଲା। ତ ଆଜି ପୁରା ଟାୟାର୍ଡ଼ ୱାୟାର୍ଡ଼ ଫିଲ୍ ହେଉଛି। ଏମିତି ଛତୁ ଫତୁ ଆଣିଥିଲି ଏମିତି। ଆଉ ଟିକେ ପରେ ଆପଣଙ୍କ ସହିତ ମିଶିଛି।
ଆଉ ଏଠି ଡିନର୍ ପାଇଁ ମୁଁ ଏଠି ଏମାନଙ୍କ ପାଇଁ ବାଢ଼ି ଦେଉଛି ଖାଇବା। ଆଜି ଡିନର୍ ହେଉଛି ଛତୁ ଭଜା, ଛତୁ ପକୋଡ଼େ ଆଉ ସାଲାଡ଼। ସବୁ ସାଙ୍ଗମାନେ ମିଶିକି ଡିନର୍ କରିବା। ଏଠି ପୁଅ ପାଇଁ ଆଉ ହଜବେଣ୍ଡ ପାଇଁ ବାଢ଼ି ଦେଉଛି। ଆଉ ଟିକେ ମସ୍ତି ତାର ଚାଲିଛି ଆଉ।
ହାଇ ସାଙ୍ଗମାନେ, ଆଉ ଆଜି ଦେଖିଲେ ତ ଆଜି ମାର୍କେଟ ଯାଇକି ସବୁ ସାବିତ୍ରୀ ପାଇଁ ଲୁଗାପଟା ଆଣିଲି, କ'ଣ ବି ଆଣିଲି ଦେଖିଲେ। ବାପା ପଇସା ପଠେଇଥିଲେ, ଆଣିଲି ଯାଇକିରି। କେତେ ଗହଳି ପୁରା ଥିଲା। ତାପରେ ଏମିତିରେ ଯାଇକି ତାଙ୍କର ମୋର ଯାଇକି ମିଶିକି ଧରିକି ଆସିଲୁ। କେମିତି କ'ଣ ଲାଗୁଛି ପ୍ଲିଜ୍ କହିବେ ଲୁଗାଟା ମୋର ସାବିତ୍ରୀର। ଆଉ ଗୋଟେ ଅଛି, ସିଏ ବି ଆଣି ଦେଇଛନ୍ତି, ମାତ୍ର ମୁଁ ସେଟା ଦେଖେଇନି, ସେଟା ଟିକେ ସରପ୍ରାଇଜ୍ ଅଛି। ଆଉ ଏଥର ସିଏ ବି ସବୁ ବର୍ଷ ଦିଅନ୍ତି, ତ ମଝି ମାନେ ଏମିତି ଅସୁବିଧା ତ ଥାଏ ସମସ୍ତଙ୍କର, ତ ଆମର ତ ନିୟମ ଏଇଟା ବାପଘର ଦିଅନ୍ତି ବୋଲି। ତ ଏଥର ସିଏ ବି ଦେଇଛନ୍ତି ମୋତେ ସାବିତ୍ରୀରେ ଭଲ ଲୁଗାଟେ। ମୁଁ ଆପଣଙ୍କୁ ଟାଇମ୍ ଆସିଲେ ଦେଖେଇବି ସେ ଲୁଗାଟା। ଆଉ ଏମିତି ହିଁ କ'ଣ କରୁଛି, ଆଉ ମୁଁ ଗୋଟେ ଟ୍ରାଇପଡ଼୍ ଟିକେ ଛୋଟଟା ଆଣିଦେଇଛି, ସେଥିରେ ଭିଡ଼ିଓ କରିଛି, ମୋତେ ବହୁତ ବଢ଼ିଆ ଲାଗୁଛି ଏମିତି। ଆଉ ଘରେ ଦେଖନ୍ତୁ କେତେ ଅସନା ଫସନା ହେଇକି ପଡ଼ିଛି ସବୁ ଜିନିଷ। ଆଉ କାହାର ମୋର ହାଲତ ବି ନାହିଁ ସେସବୁ କରିବାକୁ, କାରଣ ସେ ମାର୍କେଟ ଆସିଲା ପରେ ମନ୍ଦିର ଗଲି, ମନ୍ଦିର ଆଳତି ଫାଳତି ଏସବୁ ହେଇକି ଛତୁ ଆଣିଥିଲି, ଦେଖିଲେ ତ, ଆଙ୍କ ପାଇଁ ଭଜା, ତା ପାଇଁ ପକୋଡ଼େ, ଆଉ ଏମିତି ହିଁ। ଆଉ ଆଜି ଛୋଟ ବ୍ଲଗ୍ଟା କେମିତି କ'ଣ ଲାଗିଥିବ ଆପଣଙ୍କୁ, ପ୍ଲିଜ୍ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ରଖୁଛି ଆଉ ବାଇ, ଜୟ ଜଗନ୍ନାଥ। ଦେଖା ଗୋଟେ ଭଲସେ ନୂଆ ଫ୍ରେଶ୍ ବ୍ଲଗ୍ରେ।